ଓଁ ନମଃ ଶିବାୟ ମହାରୁଦ୍ରାୟ ପରମହଂସନାଥାୟ ନମଃ। କଟକ ନୂଆବଜାର ଛକଠାରୁ ପ୍ରାୟ 11 କିଲୋମିଟର ଦୂର ଯିବା ପରେ ଶ୍ରୀ ଶ୍ରୀ ପରମହଂସନାଥଙ୍କ ମନ୍ଦିର ପଡ଼ିଥାଏ। ବିରିବାଟି ଛକଠାରୁ 3 କିଲୋମିଟର ଭିତରକୁ, ଗ୍ରାମ ଭିତରକୁ ପଡ଼ିଥାଏ ପରମହଂସନାଥ ମନ୍ଦିର। ଏହି ମନ୍ଦିରରେ ଲିଙ୍ଗ ଯେଉଁ ଅଛନ୍ତି ମହାଦେବଙ୍କର, ତାହା ହେଉଛି ପାତାଳ ଫୁଟ। ପାତାଳ ଫୁଟା କହିବାର ଅର୍ଥ ଏହା ଯେ ଶକ୍ତି ଭିତରେ ଯେଉଁ ଲିଙ୍ଗ ଅଛନ୍ତି, ସେଇ ଲିଙ୍ଗରେ ଆପଣ ଯେତେ କ୍ଷୀର ବା ପାଣି ଢାଳିବେ, ତାହା କେବେ ହେଲେ ଫୁଲ ହୁଏ ନାହିଁ। ତେବେ ଏହି ମନ୍ଦିରକୁ 1500 ଶତାବ୍ଦୀରେ ଗଜପତି ଶ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଦେବ ତିଆରି କରାଇଥିଲେ। ଓ ଆହୁରି ଏକ ମାନ୍ୟତା ଅଛି ଯେ ଏହି ପରମହଂସନାଥଙ୍କ ମନ୍ଦିର କଟକ ଜିଲ୍ଲାର ସବୁଠାରୁ ବଡ଼ ଶିବ ମନ୍ଦିର ଅଟେ ମଧ୍ୟ। ଏଠାରେ ସବୁଠାରୁ ବଡ଼ ପର୍ବ ପାଳନ କରାଯାଏ ଜାଗର ବା ମହାଶିବରାତ୍ରି ଦିନ। ଏହି ଦିନ ଏଠାରେ ପ୍ରବଳ ଜନଗହଳି ଲାଗି ରହିଥାଏ। ତେବେ ଆସନ୍ତୁ ଆଜି ଆମ୍ଭେମାନେ ଏହି ମନ୍ଦିରକୁ ଯିବା ଓ ଦେଖିବା ମନ୍ଦିରର ଭିତର ପରିସର ଭିତରେ କ'ଣ କ'ଣ ସବୁ ଅଛି ଓ କିପରି ପୂଜା କରାଯାଉଛି। ମନ୍ଦିରକୁ ଆସିଲେ ଆପଣମାନେ ନନାଙ୍କ ସହିତ କଥା ହୋଇ ମାନସିକ ପୂଜା ଓ ରୁଦ୍ରାଭିଷେକ କରାଇପାରିବେ। ମନ୍ଦିର ଭିତରେ ପ୍ରାୟତଃ ସବୁବେଳେ ଓ ସବୁଦିନ ରୁଦ୍ରାଭିଷେକ କେହି ନା କେହି ଭକ୍ତ କରାଇଥାନ୍ତି। ଆପଣମାନେ ବି ଆସିଲେ ଏଠାରେ ରୁଦ୍ରାଭିଷେକ କରାଇପାରିବେ ଓ ମନ୍ଦିର ଭିତରେ ବସିକି ପୂଜା କରିପାରିବେ। ଇଏ ହେଉଛି ମନ୍ଦିର ବାହାରର ପରିସର। ଆମେ ଯାଇଥିଲୁ ସୋମବାର ଦିନ, ଯେହେତୁ ତ ସୋମବାର ଦିନ ଏଠାରେ ଟିକିଏ ଗହଳି, ସାମାନ୍ୟ ଗହଳି ଥିଲା। ଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ, ଏଠି ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତରକୁ ମୋବାଇଲ ନେଇକି ଯିବାକୁ ମନା ଅଛି। ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଆମେ ଗୋଟିଏ ଫଟୋ ହିଁ ଉଠେଇଥିଲୁ ଯାହା। ମନ୍ଦିର ଭିତରେ ଆପଣ ବସିକିନା ପୂଜା କରିପାରିବେ, ନନା ନେଇକି ଆପଣ ମନ୍ଦିର ଭିତରେ ବସିକି ପୂଜା କରିପାରିବେ। ରୁଦ୍ରାଭିଷେକ, ମାନସିକ ପୂଜା ଯାହା ବି କରିବାକୁ ଚାହିଁବେ, ସେଠାରେ ନନାଙ୍କ ସହିତ ଯୋଗାଯୋଗ କରିକିନା ପୂଜା ଅର୍ଚ୍ଚନା କରାଇପାରିବେ। ତେବେ ଏଠାରେ ପ୍ରସାଦ ବିତରଣ ବ୍ୟବସ୍ଥା ସେମିତି କିଛି ନାହିଁ। ଆପଣ ଯଦି ପ୍ରସାଦ ପାଇବାକୁ ଚାହୁଁଥିବେ ତ ପୂର୍ବରୁ ସେଠିକା ନନାଙ୍କର କୌଣସି ନମ୍ବର ଯଦି ଥିବ, ଫୋନ୍ ନମ୍ବର, ତାହେଲେ କଥାବାର୍ତ୍ତା କରିକି ଯିବେ। ଗଲେ ଆପଣଙ୍କ ପାଇଁ ସେମାନେ ପ୍ରସାଦ ରଖିଥିବେ। ତେବେ ଏ ଥିଲା ଭଗବାନ ପରମହଂସନାଥଙ୍କର ସାମାନ୍ୟ ଗୋଟିଏ ଭିଡ଼ିଓ। ଆମେ ଯାଇଥିଲୁ ଦର୍ଶନ କରିବାକୁ, ଏ ଭିଡ଼ିଓଟି ଆମେ ରେକର୍ଡ଼ କରିଥିଲୁ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ।